उसको पता ही नहीं कि मैं कौन हूँ। लड़का नहीं, मेरा नाम रॉकी है। याद रहेगा ना?
ଭାଇ ବଢିଆ କରୁଛନ୍ତି ତ।
I wanna jump up. One, two, three, four.
Is about to begin.
ଓ ବୋପା, ରକି ଆଇଲାଣି। ରକି आ गया।
डर होना चाहिए और वो दिल में होना चाहिए और वो दिल अपन का नहीं, सामने वाले का होना चाहिए। May I come in? आने वाले होते हैं गैंगस्टर, वो अकेला आता था मॉन्स्टर।
What is your profession?
जो शहर में रहने आता है, वो उसके बारे में सीखता है। जो राज करने आता है, वो शहर को अपने बारे में सिखाता है। If you think you are bad, I am your dad.
ऐसा ही लगा। कौन हीरो? नहीं, विलन।
ଆଲୋ ସୋନା କାଇଁ?
Violence, violence, violence. I don't like it. I avoid. But violence likes me. I can't avoid.
ନିଦା ଲଗେ ଆସ, ତମ ଦେହରେ ନିଆଁ ଲଗେଇଦବ, ମୁଁ ତମ ଦେହରେ ନିଆଁ ଲଗେଇଦେବି।
ଆଜ୍ଞା, ଏ ଠିକଣା ଟିକେ କହିବେ? ସେ ଭାଇନା କଣ ତାଙ୍କ ନାଁ କହିଥିଲେ ମନେ ପଡୁନି। ଟିକେ କହିଦେଲେ ଆମେ ଜାଗା ପାଖରେ ପହଞ୍ଚିବୁ ଆଜ୍ଞା।
ଏ ରଖ ତମ ଠିକଣା।
ହଁ।
ଆସ, ମୁଁ ତମକୁ ନେଇଯିବି ନନ୍ଦନକାନନ ଅମରାପୁରୀକୁ। ଅମରାପୁରୀ ଭିତରେ ବୁଲେଇବି, ବଢିଆ ମଜା ହବ। ଆସ ଆସ ଆସ, ଆଉ ଲେଟ୍ କରୁଛି, ଆସ।
ହଁ।
ଅନ୍ଧାର ରାତି, ରାଜଧାନୀରେ ଲାଇଟ୍ କଟି ଯାଇଛି, କେହି କୁଆଡ଼େ ଦେଖାଯାଉନାହାନ୍ତି। ଆସ ଆସ।
ମୋ ହାତ କାଟ, ଆରେ ମୋ ହାତ କାଟ। ଆରେ ତମେ କିଏ? ବୋଉ, ନାନୀ, ଏ ନାନୀ।
ଏ ଶୁଣ, ଇଏ କିଏ? ତୁ କଣ ତାକୁ ନାନୀ ବୋଲି ଡାକୁଛୁ?
ଓ, ଇଏ ଆମ ରାଣୀ ନାନୀ।
ଆରେ ଇଏ କେମିତି ତ ନାନୀ ହବ? ନାନୀ ନାନୀ ତୋ ମୁଣ୍ଡ କିଛି କାମ କରୁନି।
ବୋଉଲୋ, ତାରି ଭଳିଆ ଦେଖାଯାଉଛି।
ଆରେ ଇଏ ତ ନାନୀ ନୁହଁ, ଦେଖୁଛୁ ଟି ଇଏ କେମିତି ପାଗିଳି ପରିକା ହେଇଛି।
ବୋଉ, ଦେଖେ। ହେ ଭଗବାନ,
ନିଶା ଖାଇଛି ରେ। ସହରରେ ଝିଅ ଗୁଡା କଣ ଅବସ୍ଥାରେ ଅଛନ୍ତି, ଟିଭିରେ କହୁନି, ଏଇଥିପାଇଁ ଝିଅଗୁଡାକ ଏଠି ମରୁଛନ୍ତି।
କଣ କରିବି? କେମିତି ମୋ ନାନୀକୁ ଚିହ୍ନିବ?
ହେଲେ ମୋ ଝିଅ ଏତେ ତଳକୁ ଯିବନି, ଯାହା ହେଲେ ବି ବ୍ରାହ୍ମଣ ପରିବାରର ଝିଅ। ଆରେ ସେ ତ ଗଲାଣି, ତୁ ତାକୁ ଚାହିଁଛୁ କଣ?
ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା, ଛାଇ ଦେଖି ହାଇ ମାରୁଥା।
ଲାଗି ଲାଗି ତ ନେଇଗଲୁ। ଭିକ ମାଗୁଛୁ, ଜିନ୍ ପ୍ୟାଣ୍ଟ ଟି ସାର୍ଟ ନେବୁନି, ଭିକ ମାଗୁଛୁ, ଲଜ୍ଜା ନାହିଁ ଛତ୍ର ଖାଇ।
ଦେଇଦଉଛନ୍ତି ଏମାନେ ଜାଣନ୍ତୁ, ରାଣୀ ପଣ୍ଡା ଖାଲି ବେକର ହାର ଦେଇପାରିଲା, ଛାତିର କଲିଜା ବି ଦେଇପାରେ।
ଏ ମେଥବାଡ଼ା, ଏ ହାରଟା ମୋ କୃଷ୍ଣ ମତେ ଦେଇଥିଲା, କହିଥିଲା ରାଣୀ ଯେତେ ଦିନ ଆଉ
ନା, ହଠାତ୍ ଦିନେ ତମେ ମୋ ପାଖକୁ ଆସି ମୋ କାନରେ କହିବ, ଏଇ ଫେରିଲା ବେଳେ ମୋ ପାଇଁ ଆଚାର ଆଣିବ।
ଆ ଟୋକାକୁ ମାନିବାକୁ ପଡ଼ିବ। ଶଳା ଟୋକାରେ କୋଉଠି ମନ୍ଦିର ବସି ଭଙ୍କା ଯୋଉ କଣ ଭାଙ୍ଗ ଭାଙ୍ଗା କି ହଁ ସେଇଟା ଖାଇକି ତ ଟୋକା ଏମିତି ଡାଇଲଗ ମାରୁଛି।
କଣ ହେଲା? ମୁଁ ଭାଙ୍ଗ ଖାଇଛି? ନାଇଁ ନାଇଁ, ମୁଁ ଭାଙ୍ଗ ଖାଇଛି?
ଆଉ ମୁଁ ଖାଇଛି।
ଠିକ ଅଛି, ତାହେଲେ ଥରେ ଚାନ୍ସ ଦେଇକି ତ ଦେଖ।
କଣ କହିଗଲା ମୋ ଭାଇ? ନାନୀ, ବାହାଘରରେ ଟଙ୍କାଟା ପଠେଇଦବୁ, ହେଲେ ମୋ ବାହାଘର ଦିନ ଯେମିତି ତୋ ମୋ ନନା ପୁଅଙ୍କ ଫଟୋଟାକୁ ତମେ ତଳେ ପକେଇ ଭାଙ୍ଗିଦେଲ।
ଟଙ୍କାଟା ପଠେଇଦବୁ।
ଏ, କଣ କହିଲୁ? ମୁଁ କୁକୁର? ମୁଁ
ଶଳା ମୋ ବିଶ୍ୱରୂପ ଦେଖଛୁ ତ? ଦେଖଛୁ ନା ଦେଖୁନୁ? ଏ ଶାଳିକେ ବାଡ଼ା ପିଟାଇ ମରିଗଲେଣି ହଣା ଗୁଡ଼ା। ଏ ଉତ୍ପାତ ହବୁ, ମୋ ବିଶ୍ୱରୂପ ମୁଁ ତତେ ଦେଖେଇଦେବି। ନାଟକ ସରିଲେ ଆକୁ ମୋ ବିଶ୍ୱରୂପ ଟିକେ ଦେଖେଇଦେବ। ତୋ ଭାଗ୍ୟ ଭଲ ଶଳା, ଆଜି ପ୍ରବଳ ମାଇକିନା ପଲା ଆଇଛୁ। ହଁ, ନହେଲେ ଶଳା ମୋ ବିଶ୍ୱରୂପ ଦେଖଛୁ ତ? ଦେଖଛୁ ନା ଦେଖୁନୁ? ଏ ଶାଳିକେ ବାଡ଼ା ପିଟାଇ ମରିଗଲେଣି ହଣା ଗୁଡ଼ା। ଏ ଉତ୍ପାତ ହବୁ, ମୋ ବିଶ୍ୱରୂପ ମୁଁ ତତେ ଦେଖେଇଦେବି। ନାଟକ ସରିଲେ ଆକୁ ମୋ ବିଶ୍ୱରୂପ ଟିକେ ଦେଖେଇଦେବ।
ଆଜି ପ୍ରବଳ ମାଇକିନା କଲା ହେଇଛି। ହଁ, ଆପଣ ତ ଦେଖୁଛନ୍ତି ମିଡ଼ିଆ ବାଲା ଗୁଡ଼ାକ କେତେ ହଇରାଣ କରିସାରିଲେଣି। 3-4 ଦିନ ହେଲା ଜ୍ୱର, କିଛି ବି ଖାଇନି ଆଜ୍ଞା। ମୋତେ ଟିକେ ଆଜି ସନ୍ଧ୍ୟାକୁ ଟିକେ ସମୟ ଦିଅନ୍ତୁ। ମୁଁ କଥା ଦଉଛି, କାଲି ସକାଳକୁ ମୁଁ ଆପଣଙ୍କ ଘର ଯେମିତି ହେଲେ ଛାଡ଼ିଦେବି।
ଠିକ ଅଛି, ତମେ ଯଦି କହୁଛ ଆଜି ରାତିଟା ତମେ ଏଠି ରହିବ।
ଧନ୍ୟବାଦ।
ଗୋଟାଏ ଘଣ୍ଟା ପାଇଁ ମୁଁ ତମ ପାଖରେ ରହିବି।
ବାବୁ!
କଣ ବାବୁ କହୁଛୁ? ଆଜ୍ଞା, ରଫର ଅଛି, ତନ୍ଦୁର ଚିକେନ ଆଣିବା, ଖାଇବା ପିଇବା ମଜା କରିବା, ଆଉ ତାପରେ।
ଶଳା କୁକୁର, ମୁଁ ବିପଦରେ ପଡ଼ିଛି ବୋଲି ମୋ ବିପଦର ଫାଇଦା ନେବୁ? ଗୋଟାଏ ରାତି ମତେ ରହିବାକୁ ଆଶ୍ରୟ ଦେବୁନି, ମୋ ପାଖରେ ଶୋଇବୁ? ଦରକାର ନାହିଁ, ଦରକାର ନାହିଁ ତୋ ପାଖରେ ରହିବା। ତୁ କାଲି ଯାଇଥାନ୍ତି, ଏବେ ଯିବି, ସାଙ୍ଗେ ସାଙ୍ଗେ ଚାଲିଯିବି।
ନାନୀ, ଏତେ ଗୁଡେ ଜିନିଷ ନେଇ ଆମେ ଯିବା କେମିତି?
ଆରେ ସେସବୁ ଜିନିଷ ପତ୍ର ଦରକାର ନାହିଁ ରେ। ରାଣୀପଡ଼ାକୁ ସିନା ଖଣ୍ଡଗିରି ମନା ହେଇଯାଇଛି, ହେଲେ ସାରା ଓଡ଼ିଶା ତ ମନା ନାହିଁ ନା। ରାଣୀପଡ଼ା ଯୋଉଠି ଯିବ ସେଠି ଲୋକଙ୍କ ଭିଡ଼ ଜମିବ। ରାଣୀପଡ଼ା ଯୋଉଠି ନାଚିବ ସେଠି ଗୋଟେ ଗୋଟେ ଖଣ୍ଡଗିରି ମେଳା ହେଇଯିବ। ଏ ଶୁଣ, କିଛିଟା ଅସନ୍ତୁଷ୍ଟ ମାଲିକ, କିଛିଟା ଅସନ୍ତୁଷ୍ଟ କଳାକାର ଚାହିଁଲେ ରାଣୀ ପଣ୍ଡା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବେନି। ଆରେ ମୋ ପାଖରେ ଶୋଇବା ତ ଦୂରର କଥା, ମୋ ପାଦ ଛୁଇଁବାକୁ ବି ତତେ 7ଟା ଜନ୍ମ ଲାଗିବ।
କୁଆଡ଼େ ଯାଉଛୁ?
ଘର ଭିତରକୁ ମୋର କେଇଟା ଲୁଗାପଟା ନେଇ ଏଠୁ ଚାଲିଯିବି।
ଅନାପନା ଗାଲକୁ ଥାପଡ଼ ମାରୁଛୁ। ଯେତେ ଶୀଘ୍ର ଏଠୁ ଚାଲିଯା, ତା ନହେଲେ ଯୋଉଟା ପିନ୍ଧିଛୁ ସେଇଟା ବି ରହିଯାଇପାରେ।
ନାନୀ, ଆମର କିଛି ବି ଦରକାର ନାହିଁ, ଆମେ ଯେତେ ଶୀଘ୍ର ଏ ଘର ଛାଡ଼ିଦବା।
ଆରେ କିଛି ନ ନେଲେ ନାହିଁ, ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି। ମୋ ନନା ବୋଉଙ୍କ ଫଟୋଟାକୁ ନ ନେଇ ମୁଁ ଏଠୁ କେମିତି ଚାଲିଯିବି ତୁ କହୁଛୁ?
ଆରେ ଯିବୁ ନା ମୋ ବିଶ୍ୱ ରୂପ ଦେଖିବୁ?
ଚୁପ୍। ଶୋଉଥିବା କଲ ଗାଲ ମୁଁ ନୁହଁ, ମୋ ଦେହ ଲିମ୍ବ ଗଛ ଦେହ, ଯୋଉଥିରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୁଏ।
ଆରେ ମହାସତୀ ସାବିତ୍ରୀ।
ସେଇଟା ଆପଣ ଭଲ ଭାବରେ ଜାଣିଥିବେ। ଆପଣ ସେଇ ଲୋକ ନା ଯିଏ ଦିନେ ମୋତେ କହୁଥିଲେ, ଏ ରାଣୀ ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୋ ଘର ଖାଲି ଅଛି, ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ରହିପାରିବେ। ଆରେ ଆପଣ ସେଇ ଲୋକ ନା ଯିଏ ରାତି 2ଟାରେ ମୋତେ 50 ଥର ଫୋନ।
I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ please like, share and subscribe.